ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ, ହେଲେ ଏଯାଏଁ ହୋଇନି ନାମାଙ୍କନ। ଆଜି ଶକ୍ତି ପ୍ରଦର୍ଶନ ସହ ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସେପଟେ ଜୋରଦାର ଜମୁଛି ପ୍ରଚାର ମଇଦାନ। ପଦ୍ମପୁର ଉପଖଣ୍ଡ ହୋଇପାରେ ଜିଲ୍ଲା ନମ୍ବର 31। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପଦ୍ମପୁର କ୍ରିୟାନୁଷ୍ଠାନ କମିଟି। 2023 ଡିସେମ୍ବର ସୁଦ୍ଧା ଜିଲ୍ଲା ମାନ୍ୟତା ପାଇଁ ପ୍ରତିଶ୍ରୁତି ମିଳିଥିବା ସୂଚନା। ବିଜେପିର କଟାକ୍ଷ, ନିର୍ବାଚନ ଜିତିବା ପାଇଁ ମିଛ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଶୁଭାରମ୍ଭ। ଶିକ୍ଷାରେ ଉତ୍କର୍ଷତା ପାଇଁ 100 କୋଟି ଟଙ୍କାର ପୁରସ୍କାର ଘୋଷଣା। ପୁରସ୍କୃତ ହେବେ ବର୍ଷକୁ 50,000 ଛାତ୍ରଛାତ୍ରୀ। ଭାରତ ହାତକୁ ଆସିଲା ଜି-20 ଅଧ୍ୟକ୍ଷ ପଦ। ବାଲି ସମ୍ମିଳନୀ ଶେଷରେ କରାଗଲା ହସ୍ତାନ୍ତର। ଡିସେମ୍ବର 1ରୁ ବିଧିବଦ୍ଧ ଦାୟିତ୍ୱ ସମ୍ଭାଳିବ ଭାରତ। ଗୋଟିଏ ବର୍ଷ ପାଇଁ ଭାରତ ପାଖରେ ରହିବ ଅଧ୍ୟକ୍ଷ ପଦ। କଥା କଟାକଟି ହେଲେ ଚୀନ ଓ କାନାଡା ରାଷ୍ଟ୍ରପତି। ଦ୍ୱିପାକ୍ଷିକ ଆଲୋଚନା କାହିଁକି ଲିକ୍ କରୁଛ ବୋଲି ଜଷ୍ଟିନଙ୍କୁ ପଚାରିଲେ ଜିନପିଙ୍ଗ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବାଲି ସମ୍ମିଳନୀ ବେଳର ଦୃଶ୍ୟ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ବଢ଼ିଲା ଉତ୍ତେଜନା। ପୋଲାଣ୍ଡରେ ପଡ଼ିଥିବା କ୍ଷେପଣାସ୍ତ୍ର ରୁଷର ନୁହେଁ ବରଂ ୟୁକ୍ରେନର। ଆମେରିକାର ଆକଳନ ପରେ ନରମିଲା ୟୁକ୍ରେନ। ମଙ୍ଗଳବାର ମିସାଇଲ ମାଡ଼ରେ ପୋଲାଣ୍ଡରେ ହୋଇଥିଲା ଦୁଇ ମୃତ।